ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଚୋରା କାରବାର, ଅଟକ ରଖାଗଲା ଟ୍ରାକ୍ଟର। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ କଣ୍ଟାବାଞ୍ଜି ଉପକାରାଗାରରେ କରିଲା ଆତ୍ମହତ୍ୟା। ଦବିଗଲା ପୋଲ, ଯାତାୟାତ ଠପ୍। NH 353କୁ ସିଲ୍ କଲା ଜିଲ୍ଲା ପ୍ରଶାସନ। ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଉତ୍ତୋଳନ କରି ଟ୍ରାକ୍ଟରରେ ପରିବହନ କରୁଥିବା ବେଳେ ଜଳେଶ୍ୱର ତହସିଲଦାରଙ୍କ ଦ୍ୱାରା 5ଟି ବାଲି ବୋଝେଇ ଟ୍ରାକ୍ଟର ଜବତ, ତଦନ୍ତ ଜାରି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନରେ ଥିବା ସୁବର୍ଣ୍ଣରେଖା ନଦୀରେ ଥିବା ସମସ୍ତ ବାଲି ଖାଦାନ ଏନ୍ଜିଟିରେ ମାମଲା ଥାଇ ବନ୍ଦ ପଡ଼ିଥିବା ବେଳେ ଏହାର ସୁଯୋଗ ନେଇ ବାଲି ମାଫିଆମାନଙ୍କ ଦ୍ୱାରା ବେଆଇନ ଭାବରେ ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନ କରାଯାଇ ଟ୍ରାକ୍ଟର ସାହାଯ୍ୟରେ ପରିବହନ କରାଯାଇ ମୋଟା ଅଙ୍କର ଅର୍ଥ ଉପାର୍ଜନ କରାଯାଉଥିବା ବେଳେ ରାଜ୍ୟ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛି। ଚୋରା ବାଲି ଚାଲାଣ ସମ୍ପର୍କରେ ବାରମ୍ବାର ଜଳେଶ୍ୱର ତହସିଲଦାରଙ୍କ ପାଖରେ ଆଜି ଟ୍ରାକ୍ଟର ସାହାଯ୍ୟରେ ବାଲି ଉତ୍ତୋଳନ କରି ପରିବହନ କରାଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ତହସିଲଦାର ସଦଳ ବଳେ ଅଗ୍ରୱାଲ ଗୁରୁଦାସପୁର ଅଞ୍ଚଳରେ ଚଢ଼ାଉ କରି 5ଟି ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରି ତହସିଲରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛନ୍ତି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଆଜି କଣ୍ଟାବାଞ୍ଝି ଉପକାରାଗାରରେ ଆତ୍ମହତ୍ୟା କରିଛି। ତେବେ ବେକରେ ଗାମୁଛା ଲଗାଇ ଗୋବିନ୍ଦ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଆଜି ସକାଳେ କାରାଗାରରୁ ଡାକ୍ତରଖାନା ଆଣିବା ସମୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମମିତାଙ୍କୁ ହତ୍ୟା କରିବା ପରେ ପୋଡ଼ିବା ସହିତ ମାଟି ଖୋଳି ତାଙ୍କୁ ପୋତି ଦେଇଥିଲେ ଗୋବିନ୍ଦ। ଆଜି କଣ୍ଟାବାଞ୍ଝି କୋର୍ଟରେ ଗୋବିନ୍ଦ ହାଜର ହେବାର ଥିଲା। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିପଦ ସଂକୁଳ ଅବସ୍ଥାରେ 353 ଜାତୀୟ ରାଜପଥରେ ଥିବା କୋମନା ବ୍ଲକ ପେଣ୍ଡରାବନ୍ଧ ବ୍ରିଜ୍। ବ୍ରିଜ୍ର ଗୋଟିଏ ପାର୍ଶ୍ୱରେ ଫାଟ ସୃଷ୍ଟି ହେବା ସହିତ ଦବି ମଧ୍ୟ ଯାଇଛି। ତେଣୁ ଗାଡ଼ି ଚଳାଚଳ ଠପ୍ ହୋଇପଡ଼ିଛି। ଜିଲ୍ଲା ପ୍ରଶାସନ ତରଫରୁ 353 ଜାତୀୟ ରାଜପଥକୁ ସିଲ୍ କରାଯାଇଛି। ବ୍ରିଜ୍ ମରାମତି ନହେବା ପର୍ଯ୍ୟନ୍ତ ଦୁଇଚକିଆ ଯାନ ବ୍ୟତୀତ ଭାରୀ ଯାନ ଚଳାଚଳକୁ ବନ୍ଦ ରଖାଯାଇଛି। ନୂଆପଡ଼ା ଜିଲ୍ଲାପାଳ ଓ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରିଥିବା ବେଳେ ବ୍ରିଜ୍ ମରାମତି କାମ ଆରମ୍ଭ କରିଥିବାର ଦେଖିବାକୁ ମିଳିଛି। ବର୍ତ୍ତମାନ ବିଜୁ ଏକ୍ସପ୍ରେସୱେରେ ସମସ୍ତ ଯାନବାହନ ଯିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ କର୍ମଚାରୀ ନିୟୋଜିତ ରହି ସୂଚନା ପ୍ରଦାନ କରିଛନ୍ତି। ବ୍ରିଜ୍କୁ ତୁରନ୍ତ ମରାମତି କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରେ ଦାବି କରାଯାଉଛି। ନୂଆପଡ଼ାରୁ ନଟ ଆଡ଼ବଙ୍ଗଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁସ୍ତକ ହେଉଛି ମନୁଷ୍ୟର ପରମ ବନ୍ଧୁ। ଏହି ଉଦ୍ଦେଶ୍ୟରେ ଭୁବନେଶ୍ୱର ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ହେଉଥିବା ଅକ୍ଷର ପୁସ୍ତକ ମେଳା ଅନେକ ଯୁବପିଢ଼ି ଏବଂ ଅଗଣିତ ପାଠକ ପାଠିକାଙ୍କର ଆଶା ଏବଂ ଆକାଂକ୍ଷାର ସମ୍ଭାର ନେଇ ଉଦଯାପିତ ହୋଇଯାଇଛି। ଏଠାରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ କଥାବସ୍ତୁ ଜାଣିବା ସମ୍ପର୍କିତ ଖୋଲାଯାଇଥିବା ଷ୍ଟଲ୍ ଅନେକ ଜନସାଧାରଣଙ୍କୁ ଶ୍ରୀକ୍ଷେତ୍ର ପୁରୀର ଭ୍ରମ ସୃଷ୍ଟି କରିଥିଲା। ଏଠାରେ ଅରୁଣ ସ୍ତମ୍ଭ ସହିତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀବିଗ୍ରହ ଶୋଭା ପାଉଥିଲା। ଏହା ସହିତ ଏଠାରେ ଏକ ଉଦ୍ଯାପନୀ ସଭା କରାଯାଇଥିଲା, ଯେଉଁଥିରେ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ସଂସ୍କୃତି ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ, ଅତିରିକ୍ତ ଶାସନ ସଚିବ ମଧୁସୂଦନ ଦାସ, ଫଣୀନ୍ଦ୍ର ଭୂଷଣ ନନ୍ଦ ପ୍ରମୁଖ ଯୋଗଦାନ କରି ପୁସ୍ତକ ସମ୍ପର୍କରେ ଅନେକ ରୋମାଞ୍ଚିତ ତଥ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ରାଜଧାନୀ ପୁସ୍ତକ ମେଳାର କାର୍ଯ୍ୟକର୍ତ୍ତାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଶ୍ରୀ ମୃତ୍ୟୁଞ୍ଜୟ ରଥ। ଚଳିତ ବର୍ଷର ପୁସ୍ତକ ମେଳା ବୁଲିବାକୁ ବିଶେଷ ଭାବରେ ଯୁବପିଢ଼ିର ପାଠକ ପାଠିକାଙ୍କ ମଧ୍ୟରେ ଉତ୍ସାହ ଏବଂ ଉଦ୍ଦୀପନା ପରିଲକ୍ଷିତ ହୋଇଥିଲା। Bureau report, DTV Odia. ଭାରତବର୍ଷର ଆଧ୍ୟାତ୍ମ ଜିଜ୍ଞାସାର ଐଶ୍ୱରୀୟ ଗୁଣଧାରାର ସଦ୍ଗୁରୁ ଥିଲେ ନାମାଚାର୍ଯ୍ୟ ଶ୍ରୀମଦ୍ ବାୟା ବାବା। ସେ ଯଥାସମୟରେ ଆଶ୍ରିତ ଭକ୍ତଙ୍କର ଜୀବାତ୍ମାକୁ ଆକର୍ଷିତ କରି ସେମାନଙ୍କର ମାନସ ପଟରୁ ହରିନାମ ସଂକୀର୍ତ୍ତନ ମାଧ୍ୟମରେ ମୃତ୍ୟୁର ଭୟକୁ ଦୂର କରିଥାନ୍ତି। ତାଙ୍କ ମତରେ ନାମ ସଂକୀର୍ତ୍ତନ ହିଁ ସବୁ ବିଦ୍ୟା ମଧ୍ୟରେ ଶ୍ରେଷ୍ଠ ଅଟେ। ସେହି ନାମ ପ୍ରଚାରକ, ନାମ ପ୍ରେମୀ, ନାମ ଭିକ୍ଷୁ ତଥା ନାମାଚାର୍ଯ୍ୟ ଶ୍ରୀମଦ୍ ଶ୍ରୀ ଶ୍ରୀ ବାୟାବାବାଙ୍କର 125ତମ ଶୁଭ ଆବିର୍ଭାବ ମହୋତ୍ସବରେ ଭୁବନେଶ୍ୱର ୟୁନିଟ୍ 9ଠାରେ ଥିବା ଶ୍ରୀ କଳ୍ପତରୁ ସେବାଶ୍ରମ ପରିସର ଥିଲା ଉତ୍ସବ ମୁଖରିତ। ଏହି ସେବା ସଂଘର ସମ୍ପାଦକ ବାବାଜୀ ଶ୍ରୀ ଭକ୍ତି ଚୈତନ୍ୟ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦିବସ ବ୍ୟାପୀ ମଠ ପ୍ରାଙ୍ଗଣରେ ଭକ୍ତମାନଙ୍କ ଗହଣରେ ପାଳିତ ହୋଇଥିଲା। ଏହି ଅବସରରେ ପ୍ରାତଃକାଳରୁ ନଗର ସଂକୀର୍ତ୍ତନ, ଶ୍ରୀ ରୁଦ୍ରାଭିଷେକ, ଶ୍ରୀ ଗୀତାପାଠ, ଶ୍ରୀ ବାବାଙ୍କର ଅଭିଷେକ ଏବଂ ତାଙ୍କର ଜନ୍ମଲୀଳା କୀର୍ତ୍ତନ ପ୍ରଭୃତି କରାଯାଇଥିଲା। ଏଥିଲାଗି ବାବାଙ୍କୁ ପୁଷ୍ପମାଲ୍ୟରେ ସୁସଜ୍ଜିତ କରାଯାଇଥିଲା। ସନ୍ଧ୍ୟା ସମୟରେ ଶ୍ରଦ୍ଧାଳୁମାନଙ୍କ ଗହଣରେ ହରିହାଟ ନୀତି ସମ୍ପନ୍ନ କରାଯାଇଥିଲା। ଭଜନ କୀର୍ତ୍ତନ ମାଧ୍ୟମରେ ସମସ୍ତ ଶ୍ରଦ୍ଧାଳୁ ଏକାକାର ହୋଇଯାଇଥିଲେ। ଠିକ୍ ସେହିପରି ମଠରେ ପୂଜିତ ସମସ୍ତ ଦେବାଦେବୀଙ୍କ ନିକଟରେ ମଧ୍ୟ ପୂଜା ନୀତି ସମ୍ପନ୍ନ କରାଯାଇ ଏହି ଉତ୍ସବର ପରିସମାପ୍ତି ଘଟିଥିଲା। ଏହି ସମସ୍ତ ନୀତିକାନ୍ତି ମଠର ସେବାୟତ ଶ୍ରୀ ପ୍ରସନ୍ନ କୁମାର ଦାସ, ଶ୍ରୀ ଉମାକାନ୍ତ ମିଶ୍ର, ଶ୍ରୀ ଲୋକନାଥ ଦାସ, ଶ୍ରୀ ସୁବ୍ରତ ମିଶ୍ର ଏବଂ ଏଠାରେ ଥିବା ସମସ୍ତ ସାଧୁ ସନ୍ଥଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା। ଏହି ପରିପ୍ରେକ୍ଷୀରେ ହଜାର ହଜାର ଭକ୍ତମାନଙ୍କ ଉଦ୍ଦେଶ୍ୟରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ନାମାଚାର୍ଯ୍ୟ ଶ୍ରୀପାଦ ବାୟାବାବା ଓଡ଼ିଶାର ସାଧୁସନ୍ଥମାନଙ୍କ ଭିତରେ ଅଗ୍ରଗଣ୍ୟ ଥିଲେ। ସେ ଉଚ୍ଚଶିକ୍ଷିତ ହୋଇ ମଧ୍ୟ ସମସ୍ତ ଐଶ୍ୱର୍ଯ୍ୟର, ସମସ୍ତ ପରାକ୍ରମର, ସମସ୍ତ ଶିକ୍ଷାର ଇଏ ଉର୍ଦ୍ଧ୍ୱରେ ରହି ସେ ଜଗତର ମଙ୍ଗଳ ପାଇଁ ସେ ବିଭିନ୍ନ ପ୍ରକାର ସାଧନା କରି ଜଗତକୁ ଶାନ୍ତିବାଣୀ ଦେବା ପାଇଁ, ଜଗତକୁ ହିତବାଣୀ ଦେବା ପାଇଁ, ଜଗତର ମଙ୍ଗଳ କରିବା ପାଇଁ ସେ ବୃନ୍ଦାବନଠୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ ଅଖଣ୍ଡ ନାମ ପ୍ରଚାର କରିଗଲେ।
125ତମ ଜନ୍ମ ଉତ୍ସବ ବାବାଙ୍କର ଆଜି ପାଳିତ ହୋଇଯାଇଛି। ଏଥିରେ ବହୁ ଭକ୍ତମାନ ସମାଗମ ହୋଇଥିଲା। ସକାଳ ନୀତିକାନ୍ତି ସହିତ ଆମର ବାବାଙ୍କର ସେବାରେ ବହୁତ ଭକ୍ତମାନେ ଯୋଗ ଦେଇଥିଲେ। ଏଠାରେ ଆମର ଦଧିହାଣ୍ଡ ଭଙ୍ଗା ସହିତ ବାବାଙ୍କର ଜନ୍ମଲୀଳା କୀର୍ତ୍ତନ ପାଳନ ହୋଇଯାଇଛି। ରାତିରେ ମଧ୍ୟ ଆଜି ଆମର ହରିହାଟ କୀର୍ତ୍ତନ ଅନ୍ତେ ଉତ୍ସବ ପରିସମାପ୍ତି ହେବ।
ମୋର ନାଁ ସୁବ୍ରତ ମିଶ୍ର। ମୁଁ ବାୟାବା ଆଶ୍ରମର ପୂଜକ। ଶ୍ରୀମଦ୍ ବାୟାବାଙ୍କର 125ତମ ଜନ୍ମ ଉତ୍ସବ ପାଳନ ହୋଇଯାଇଛି। ସେଥିରେ ବହୁ ସଂଖ୍ୟକ ଭକ୍ତ ଯୋଗଦାନ ଦେଇ ବାବାଙ୍କ ଆଶ୍ରିତ ନେଇ ପ୍ରସାଦ ସେବନ କରି ଫେରିଥିଲେ। ସବୁଠାରୁ ବଡ଼ କଥା ହେଇକି ଯେ ବାବାଙ୍କର ନାମ ସଂକୀର୍ତ୍ତନ ପ୍ରସିଦ୍ଧ। ଆଉ ମୁଁ ଆଶା କରୁଛି ସମସ୍ତଙ୍କ ହୃଦୟରେ ଏହି ନାମ ସଂକୀର୍ତ୍ତନ ଭରପୁର ହେଇ ରହୁ, ଏତିକି ମୁଁ କହୁଛି। ଜୟ ଜଗନ୍ନାଥ।
Bureau report, DTV Odia. Subarnarekha ନଦୀରୁ ବେଆଇନ ବାଲି ଚୋରା କାରବାର, ଅଟକ ରଖାଗଲା ଟ୍ରାକ୍ଟର। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ କଣ୍ଟାବାଞ୍ଜି ଉପକାରବାରରେ କରିଲା ଆତ୍ମହତ୍ୟା। ଦବିଗଲା ପୋଲ, ଯାତାୟାତ ଠପ୍। NH 353କୁ ସିଲ୍ କଲା ଜିଲ୍ଲା ପ୍ରଶାସନ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।